ନେଲେ ନମ୍ବର ଦେଲେ ତ।
ମୋର ନମ୍ବରଟା 9238, ସେଇଟା ହ୍ୱାଟ୍ସଆପ୍ ଗୋଟେ ଅଛି, 923865। ଦୁଇଟା ଦେଇଦେବି।
ହୁଁ।
ମୋ ନାଁ ରିତେନ ପଟ୍ଟନାୟକ। ତ ଆମର ସଂସ୍ଥାଟା ହେଉଛି କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା, ଯେଉଁଟାର ମୂଳ କାରଣ ମାନେ ବନେଇଛୁ ଲୋକଙ୍କୁ ହସାଇବା ପାଇଁ ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି ମାଧ୍ୟମରେ, ଯେଉଁଟାକି ହିନ୍ଦୀ ଇଂଲିଶରେ ବହୁତ ଦେଖାଯାଇଥିଲା ନ୍ୟାସନାଲରେ, ବଟ୍ ଓଡ଼ିଆରେ କମ୍ ଦେଖାଯାଇଥିଲା। ତ ଆମେ ମାନେ ଚେଷ୍ଟା କରିଛୁ କି ଏଇଟା ଆମ ଓଡ଼ିଆକୁ ନେଇକିନା ଯେମିତି ଆଗକୁ ବଢ଼ିବ, ସେଇଟା ଗୋଟେ ଚେଷ୍ଟା। ତ ସେଇ ତାର ଏଇଟା ଗୋଟେ ଓଡ଼ିଆ କମେଡ଼ି ଫେଷ୍ଟ ଫାର୍ଷ୍ଟ ଟାଇମ୍ ହେଉଛି।
ଏଇଟା ଆପଣଙ୍କୁ ଏଇଭଳିଆ ପ୍ରୟାସ କେମିତି ଆପଣଙ୍କ ମନ ଭିତରେ ପଶିଲା, ମନ ଭିତରେ?
ଯେ ଓଡ଼ିଶା ବାହାରକୁ ଯାଇକି ଦେଖିଥିଲୁ ନିଜେ, ତାପରେ ଆମେ ହିନ୍ଦୀରେ ବି କରିଥିଲୁ। ତ ଲାଗିଲା କି ନାଇଁ, ଓଡ଼ିଆରେ କଲେ ଲୋକମାନଙ୍କ ପାଇଁ ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର କମେଡ଼ି ମିଳିବ। ତ ସେଇଥିପାଇଁ ଏଇଟା ଆମର ଚେଷ୍ଟା ଥିଲା ଆଉ ଆମକୁ ନିଜକୁ ବି ବହୁତ ଭଲ ଲାଗିଥିଲା ଏଇ ଜିନିଷଟା। ତ ସେଇଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ।
ଏ ପୂର୍ବରୁ କେବେ କୌଣସି ୟୁଟ୍ୟୁବ୍ କିମ୍ବା କୌଣସି ଇଏରେ ଆପଣଙ୍କର ସେମିତି କିଛି ଅଛି କି?
ହଁ, ଅଲରେଡ଼ି ଆମେ 2020ରୁ ଓଡ଼ିଆରେ ଷ୍ଟାର୍ଟ କଲୁ। ତା ଆଗରୁ ବି ଆମେ କରୁଥିଲୁ ହିନ୍ଦୀରେ, ବଟ୍ ଓଡ଼ିଆ କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶାଟା ଏବେ ଷ୍ଟାର୍ଟ ହେଲା ଲକଡାଉନ୍ ଟାଇମ୍ରେ ହିଁ। ତ ସେଇଟା ହିଁ ଆମେ ରେଷ୍ଟୁରାଣ୍ଟ ହେଇଗଲା, କଲେଜ ହେଇଗଲା, ବହୁତ କର୍ପୋରେଟ୍ ପାଇଁ ଏସବୁ ଶୋ କରିସାରିଛୁ। ରେଗୁଲାର ହୁଏ ମନ୍ଥଲି ବେସିସ୍ରେ। ଆମର ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସବୁ ଜାଗାରେ ଅଛି ଆଉ ଭିଡ଼ିଓ ବି ଆଭେଲେବୁଲ୍ ଅଛି। ଆଉ ଡେଲି ଯଦି ଦେଖିବା ପାଇଁ ବି ପାଇବେ, ଦେନ୍ ରିଲ୍ ଫିଲ୍ ବି ଆମେ ସବୁ କରିକି ଛାଡ଼ୁଛୁ। କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା କେସିଓ ବୋଲି ପେଜ୍ଟା ସେଇଥିରେ ଅଛି।
ଏଠି ଆପଣଙ୍କର
ଯାହା ହେଇଛି, 250 ପ୍ଲସ୍ ଦର୍ଶକ ଦେଖିବା ପାଇଁ ଆସିଛନ୍ତି, ଯେଉଁମାନେ ନିଜେ ଟିକେଟ୍ କାଟିକି ଆସିଛନ୍ତି, ଯେଉଁଟା ଆମେ ପ୍ରମୋସନ୍ କରିଥିଲୁ, ମାନେ ଅଲଗା ଅଲଗା ପେପର୍ ହେଇଗଲା, ମିଡ଼ିଆ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ସବୁଆଡ଼େ। ତ ବହୁତ ଖୁସି ଲାଗିଲା କି ଏତେ ସାରା ଲୋକ ଦେଖିବାକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଆଉ ବହୁତ ଆଶା ଅଛି କି ଲୋକମାନଙ୍କୁ ବହୁତ ଭଲ ଲାଗିବ ଏଇଟା।
ଏଇଟା ଭୁବନେଶ୍ୱର ଛଡ଼ା ଏସବୁ ଜାଗାରେ?
ହଁ, ସବୁ ଆମେ 1 ଇୟର୍ 2 ଇୟର୍ ହେଇଗଲା, ବହୁତ ଜାଗାରେ ଅଲରେଡ଼ି କରିସାରିଛୁ ଛୋଟ ଛୋଟ ସବୁ। ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ହେଇଗଲା, କଟକ ହେଇଗଲା, ପୁରୀ ହେଇଗଲା, ସବୁଆଡ଼େ କରିସାରିଛୁ। ଆହୁରି ବହୁତ ଓଡ଼ିଶାରେ ସବୁ ଜାଗାକୁ ଯିବାର ଅଛି। ଓଡ଼ିଶା ବାହାରକୁ ବି ନେଇକି ଯାଇଛୁ, ହାଇଦ୍ରାବାଦ ହେଇଗଲା, ବେଙ୍ଗଲୋର ହେଇଗଲା, ତ ସବୁଆଡ଼େ ଯିବୁ।
ମୁଁ ସବ୍ୟସାଚୀ। ମୁଁ ବି କମିକ୍ସ ଆଉ କେସିଓର ଗୋଟେ ସଦସ୍ୟ ମଧ୍ୟ।
ଆପଣଙ୍କର ଏଇ ଯେଉଁ ସଦସ୍ୟ ସବୁ ଆସୁଛନ୍ତି, ଇଏ ଆପଣଙ୍କର କେମିତି କ'ଣ ରହିଛି ଟିକଟର ଇଏ, ଆଉ କେତେ ଆପଣଙ୍କର ଏ ସବୁ ବୁକିଂ ଫୁକିଂ ଫାଇନାଲ କେତେ ବଜେଟ୍ ସବୁ ରହିଛି?
ଦେଖନ୍ତୁ, ବଜେଟ୍ ତ ଆମେ ଏଥରକ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଷ୍ଟାଣ୍ଡଅପ୍ ଓଡ଼ିଆ ଆମେ ପ୍ରଥମ ଥର ପାଇଁ ବଡ଼ ଆକାରରେ ଆୟୋଜନ କରୁଛୁ। ଆଉ ତା'ର 200ରୁ 250 ଭିତରେ ଆମର ଟିକେଟ୍ ରହୁଛି। ଆଉ ଆଗକୁ ବି ଆହୁରି ବଡ଼ ବଡ଼ ଶୋ କରିବା ପାଇଁ ଦର୍ଶକମାନଙ୍କର ସହଯୋଗ, ଭଲ ପାଇବା, ଆଶୀର୍ବାଦ ଦରକାର। ତ ଆଗକୁ ଆମେ କେମିତି ପ୍ରତି ମାସରେ କି 2 ମାସରେ ଥରେ ଏମିତି ବଡ଼ ବଡ଼ ଶୋ ଗୋଟେ ଆୟୋଜିତ କରିବୁ। କେବଳ ଭୁବନେଶ୍ୱରରେ ନୁହେଁ, ଆମେ ଚାହୁଁଛୁ ଓଡ଼ିଶାର ସବୁ ଜିଲ୍ଲାରେ ଆଉ ଓଡ଼ିଶା ବାହାରେ ମଧ୍ୟ ଆମେ କେମିତି ଶୋଟା ଆଗକୁ ନେବୁ।